ଏ ତୋର ବେଟା, ଆରେ ବଡ ଗୁଦୁଲୁ କାଦୁଲୁ ହେଇଯିବି। ଏ ରାଘବ, ଆରେ ଇଏ ତୋର ବୋଉ ମାଇକିନା ବେଟା? ଆରେ ଏମିତି ନା ତୋର 10-15ଟା ମାଇକିନା। ଇଏ ତୋର ବୋଉ ମାଇକିନା ବେଟା?
ଓହୋ ଡିଏସପି ସାହେବ, ଏ ପୁଅଟା ଆଗରେ ଏସବୁ କଥା କଣ ଠିକ?
ସାରା ବାପାର କଥା ବେଟା ଜାଣିବନି ଆଉ ଜାଣିବ କିଏ? ବୁଝିଲୁ ବେଟା, ବାପାଟା ତୋର ମସ୍ତ ବଡ ରାଣ୍ଡୁଆ ଅଛି, ଆଉ ଯାକୁ ଧରେ ତାକୁ ରେପ୍ କରେ। ସେ ତ ଯାହା କଲା କଲା, ମୋ ପାଖକୁ ଗୋଟେ ବଢିଆ ମାଲ ପଠେଇଥିଲା, ଆଉ ଥାନା ଭିତରକୁ ନେଇଗଲି, ବିଛଣାରେ ପକେଇଦେଲି। ଓ ମସ୍ତ ଲାଗିଲା।
ଡିଏସପି ସାହେବ।
ଏ ରଖ, ମୁଁ ତ ଏ ସହରକୁ ଆସିଗଲିଣି, ତୁ ସବୁଦିନ ଗୋଟିଏ ଗୋଟିଏ କରି ମାଇକିନା ପଠେଇବୁ।
ଡିଏସପି, ଆରେ ସବୁ ହବ। ଆରେ ରାଘବର ପୁଅଟା ଅଛି ନା, ତୋର ପୁରା ଦିଲ ଖୁସ କରିଦବ। ତୁ ଆଗେ ମତେ କହ, ସେ ଶଳା ଇନ୍ସପେକ୍ଟର ଆକାଶ ଶଳା ମୋର ସବୁ ବ୍ଲାକ୍ ବିଜନେସ ବନ୍ଦ କରିସାରିଲା।
କିସ ବିଜନେସ ହଉଛୁ ରାଘବ? ଜୀବନ ସାରା ବିଜନେସ କରି ତୁ କେତେ କୋଟି ଟଙ୍କା କମେଇଛୁ। ଏ ରାଘବ, ମୁଇଁ ତତେ ଏମିତି ଗୋଟେ ଜିନିଷ ସନ୍ଧାନ ଦେବି, ତୁ ଯଦି ସେଇଟା ଆଣିକରି ମତେ ଦେଇପାରିବୁ, ମୁଇଁ ତାକୁ 1000 କୋଟି ଟଙ୍କାରେ ବିକ୍ରି କରିବି।
1000 କୋଟି ଟଙ୍କାର ଜିନିଷ?
ହଁ।
ହେଲେ ଅଙ୍କଲ, ସେ ଜିନିଷଟା କଣ?
ଆରେ କହିବି ତ ନିଶ୍ଚୟ, ହେଲେ ତା ପୂର୍ବରୁ କଣ୍ଡିସନଟା।
କଣ୍ଡିସନ?
ହଁ, କଣ୍ଡିସନଟା ହେଲା ଲାଭ ଯାହା ହବ 50-50।
ଡିଏସପି ସାହେବ, ଆରେ 50-50 କାହିଁକି? ଆପଣଙ୍କର 70 ଆଉ ଏ ବାପ ପୁଅ ଦୁଇ ଜଣଙ୍କର 30। ଜୀବନ ସାରା କଳା ଧନ୍ଦା କରିବି ଶଳା ଏତିକି ଟଙ୍କା ମୁଁ କମେଇ ନଥିଲି।
ରାଘବ, ମୁଇଁ ପାଠ ସାଠ ପଢି ଜୀବନ ସାରା ଏତେ ଟଙ୍କା କମେଇ ପାରିବି। ମୁଁ ମଦ ହାଣ୍ଡିଆ ଖାଇକରି ଜୀବନ ସାରା ପୁଲିସ ଚାକିରି କରି ଏଇ ସବୁ କମେଇ ଦେବି।
ହେଲେ ଅଙ୍କଲ, ସେ ଜିନିଷଟା କଣ? ଆଉ ସେ ଜିନିଷଟା ଅଛି କୋଉଠି?
ତୋ ବାପାର ସମ୍ବନ୍ଧୀ ଘରେ, କପାର ଲକର ଭିତରେ।
ବୈଶାଳୀ ଶ୍ୱଶୁର ରୁଦ୍ରବାବୁଙ୍କ ଘରେ?
ହଁ।
ପୁଣି ଲକର ଭିତରେ?
ଲକର ଭିତରେ।
1000 କୋଟି ଟଙ୍କା।
ସାରା ଜୀବନ ବସି ଖାଇଲେ ବି ସରିବନି। ଏ ରାଘବ, ତୁ ସେ କଳା ଧନ୍ଦା ଛାଡ଼ିଦେ।
ଡିଏସପି, ଆରେ ଯେତେ କଳା ଧନ୍ଦା ଛାଡ଼ିଲେ ବି ସେ ଶଳା ଇନ୍ସପେକ୍ଟର ଆକାଶଟା କଣ ମୋର ପିଛା ଛାଡ଼ିବ? ଶଳା ମୋ ନାଁରେ 10ଟା ମାମଲା ରୁଜୁ।
କିସ ଆକାଶ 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 ହଉଛୁ? ସେଟା ମଣ୍ଟୁ ମଞ୍ଚୁ ବି ହେଇଯିବ। ଏଇ ରାଘବ, ତୁ ଗୋଟେ କାମ କର, ତୋ ସାନ ଝିଅ ସାଥିରେ ସେ ଇନ୍ସପେକ୍ଟର ଆକାଶର ବାହାଘରଟା କରିଦେ।
ଏ ଡିଏସପି, ତମେ ଠିକ ପ୍ରସ୍ତାବ ଦେଇଛ, ହେଲେ ସେ ଆକାଶଟା କଣ ମୋ ଝିଅକୁ ବାହା ହେବାକୁ ରାଜି ହେବ?
କିସ କହିଲୁ ରେ ରାଘବ? ବାହା ହବାକୁ ରାଜି ହବନି? ଆରେ ତୁ ଜୀବନ ସାରା କଳା ଧନ୍ଦା କଲୁ, ଝିଅର କଥା ଜମା ବୁଝିଲୁ ନାହିଁ। ଏ ରାଘବ, ତୋ ସାନ ଝିଅକୁ ପଚାରେ, ତୋ ସାନ ଝିଅ ଆକାଶକୁ ଭଲ ପାଉଛି? ଭଲ।
କଣ କହିଲେ ଡିଏସପି? ମୋ ସାନ ଝିଅ ଆକାଶକୁ
ଭଲ ପାଉଛି?